ଜରାଜୀର୍ଣ୍ଣ ଅବସ୍ଥାରେ ପୁଷ୍ପଗିରି ବିହାରର ବୌଦ୍ଧ କୀର୍ତ୍ତିରାଜି। ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା, ଗବେଷଣା ଓ ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭଗ୍ନ ସ୍ତୂପ ପାଲଟିଗଲାଣି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତିରାଜିର କଥା। ଏଠାରେ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା, ପର୍ଯ୍ୟଟନର ବିକାଶ ଓ ସଂଗ୍ରହାଳୟ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଲୁହା ବାଡ଼ ସହିତ ସୁନ୍ଦର ଅଟ୍ଟାଳିକା ନିର୍ମାଣ କରିଥିଲେ। ତାହା ଏବେ ରକ୍ଷଣାବେକ୍ଷଣ ଅଭାବ ଓ ପର୍ଯ୍ୟଟନର ବିଭାଗର ଉଦାସୀନତା କାରଣରୁ ଭଗ୍ନ ସ୍ତୂପରେ ପରିଣତ ହେବାକୁ ବସିଲାଣି। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇ ବୌଦ୍ଧ କୀର୍ତ୍ତିରାଜି ମଣ୍ଡନ କରିଥିବା ଲାଙ୍ଗୁଡ଼ି ପାହାଡ଼ରୁ ବୁଦ୍ଧଦେବଙ୍କ ମୂର୍ତ୍ତି, ସମ୍ରାଟ ଅଶୋକଙ୍କ ମୂର୍ତ୍ତି, ପଞ୍ଚଜନ ବୁଦ୍ଧ ପୁଷ୍ପଗିରି ବିହାର ସମ୍ପର୍କିତ କେତୋଟି ଶିଳାଲିପି, ମାଟିର ନିର୍ମିତ ବହୁ ସାମଗ୍ରୀ ଉଦ୍ଧାର ହୋଇଥିଲା। ତାହା ଏବେ ରାଜ୍ୟର ବିଭିନ୍ନ ସଂଗ୍ରହାଳୟରେ ରଖାଯାଇଛି। ଆଉ କିଛି ପ୍ରସ୍ତର ଖୋଦିତ ମୂର୍ତ୍ତି ସବୁ ପାହାଡ଼ ଉପରେ ପଡ଼ି ରହିଛି। ଖରା ବର୍ଷାରେ ଏସବୁ ପଡ଼ି ପଡ଼ି ବୌଦ୍ଧ କୀର୍ତ୍ତିରାଜି ନିଜର ଚମକ ହରାଇଥିବା ସହିତ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ପୂର୍ବରୁ ଏଠାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ କୋଟି କୋଟି ଟଙ୍କା ଦେୟରେ ସରକାର ସୁନ୍ଦର ପାନ୍ଥଶାଳା ମଧ୍ୟ ନିର୍ମାଣ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହୋଇଗଲାଣି ଏବଂ ପାନ୍ଥଶାଳାରେ ଲାଗିଥିବା ଦାମୀ ଟାଇଲ୍, ବିଦ୍ୟୁତ ଉପକରଣ, ବିଭିନ୍ନ ସାମଗ୍ରୀ କେଉଁଆଡ଼େ ଉଭାନ ହୋଇସାରିଲାଣି। ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଏ ଦିଗରେ ଦୃଷ୍ଟି ଦେଲେ ପୁଣି ପର୍ଯ୍ୟଟକଙ୍କର ଏଠାକୁ ଆଗମନ ସହିତ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଆନ୍ତା ବୋଲି ସାଧାରଣରେ ଦାବି ହେଉଛି।
ତୁମ ନାଁ କ'ଣ?
ମୋ ନାଁ କାର୍ତ୍ତିକ, ଏଇ ଗ୍ରାମର ବାସିନ୍ଦା ଅଟୁ।
ଆଚ୍ଛା, ଏଇସବୁ ଜାଗା ଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି, ଆ ଉପରେ କ'ଣ କହିବେ ଲାଙ୍ଗୁଡ଼ି ଉପରେ?
ଲାଙ୍ଗୁଡ଼ି ପ୍ରାୟତଃ ଆମର 17-18 ବର୍ଷ ତଳେ ଖୋଳାଖୋଳି ଚାଲିଥିଲା, ଆଉ କିଛି ବ୍ୟବସ୍ଥା ମଧ୍ୟ ସେମିତି ଆଉ ହେଇନଥିଲା। ଏଇ କିଛି ବର୍ଷ ତଳେ ଆମର ଏସବୁ ଆଧୁନିକ ପର୍ଯ୍ୟଟନସ୍ଥଳୀ ହେଇଥିଲା।
ହଲଚଲ।
ଯେହେତୁ ଆଉ ଏଠି କିଛି ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ କିଛି ଅସାମାଜିକ ବ୍ୟକ୍ତି ଆସିକି ଭଙ୍ଗାରୁଜା କରିକି ସବୁ ଆମର ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଆଉ ତାପରେ ଆମେ ଏତିକି ଅନୁରୋଧ କରିବୁ ଯେ ଓଡ଼ିଶା ସରକାର କିଛି ଆର ପଦକ୍ଷେପ ନେଲେ ଆଉ ପୁନରୁଦ୍ଧାର କଲେ କିଛି ଗ୍ରାମ ବାସିନ୍ଦାମାନେ ଖୁସି ହୁଅନ୍ତେ, ଯେହେତୁ ଆମ ଲାଙ୍ଗୁଡ଼ି ଆମ ଗ୍ରାମରେ ବହୁତ ଡେଭଲପମେଣ୍ଟ ହେଇଛି ବୋଲି।
ଆଚ୍ଛା, ଆଗରୁ ସବୁ ପର୍ଯ୍ୟଟକମାନେ ଟିକେ ଆସୁଥିଲେ ନା?
ଆଗରୁ ତ ବହୁତ ପର୍ଯ୍ୟଟନ କିଛି ଆସୁଥିଲେ, ଦେଖୁଥିଲେ, ବହୁତ ଭାବରେ ବୁଲାବୁଲି କରିକି ଯାଉଥିଲେ ସେମାନେ। ଆଉ
ସରକାରଙ୍କ ପାଖରେ ଗୋଟେ ଦାବି କ'ଣ ରଖିବେ?
ସରକାରଙ୍କ ପାଖରେ ଏତିକି ଆମେ ଦାବି କରିବୁ ଯେ ଯେହେତୁ ଆମର ଏଇ ଲାଙ୍ଗୁଡ଼ି ହେଲେ ପର୍ଯ୍ୟଟନ ସ୍ଥଳୀ ପୁନରୁଦ୍ଧାର କିଛି କଲେ ଆମେ ଚିରଉପକୃତ ହୁଅନ୍ତୁ।
ଆପଣଙ୍କ ପରିଚୟଟା ଦେଲେ?
ମୋ ନାଁ ରବୀନ୍ଦ୍ର ସାହୁ।
ଘର?
ଏଇ ଗ୍ରାମରେ।
ଯେଉଁ ଲାଙ୍ଗୁଡ଼ି ସବୁ ବର୍ତ୍ତମାନ ଅବସ୍ଥା, ଏଇସବୁ ବର୍ତ୍ତମାନ ଯେଉଁ ଲାଙ୍ଗୁଡ଼ିର ଅବସ୍ଥା କ'ଣ ଆପଣମାନେ କହିବେ ୟା ଉପରେ?
କ'ଣ ଆଜ୍ଞା ମୁଁ କହିବି ଆଉ, କଥାରେ ଅଛି ପାହାଡ଼ ଥିଲେ ଗ୍ରାମକୁ ସୁନ୍ଦର, ଆଉ ଗ୍ରାମରେ ଗୋଟେ ଭଲ ଯାହାକି ଆମ ଏଇ ପାହାଡ଼ର ନାଁ ଯାହା ବି ଅଛି ନାଙ୍ଗୁଡ଼ି ପାହାଡ଼, ଏର ଯାହାକି ମାନେ ସାରା ବିଶ୍ୱରେ ଭାରତରେ ଆର ନାଁ ଅଛି। କିନ୍ତୁ ଏଠିକି ବହୁତ ପର୍ଯ୍ୟଟକମାନେ ବି ଆସନ୍ତି, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଏ ଜାଗାର ଅବସ୍ଥା ଆଉ ରଖିନାହାନ୍ତି। ତେଣୁ ଆକୁ ଯଦି ପୁନର୍ବାର ଉଦ୍ଧାର କରନ୍ତେ ସରକାର, କିନ୍ତୁ ବହୁତ ଭଲ ହୁଅନ୍ତା। ଏଠି ବି ପର୍ଯ୍ୟଟକମାନେ ଆସନ୍ତେ। ଏ ଯେମିତି ଆମେ ଏ ଗଛ ବୁଛ ଅଛି, ଭଲ ସୁନ୍ଦର ଲାଗୁଛି, ଆସୁଛେ ବସୁଛେ, ଶାନ୍ତି ଲାଗୁଛି। ସେମିତି ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ଆସୁଛନ୍ତି, ମଦ ପିଉଛନ୍ତି, ବୋତଲ ବାଡ଼ଉଛନ୍ତି, ଭାଙ୍ଗୁଛନ୍ତି, ଏମିତି ସବୁ ନଷ୍ଟ କରୁଛନ୍ତି। ଆ ପାଇଁ ସରକାର ଯଦି କିଛି ମାନେ ରଖନ୍ତେ, କିଛି ନାହିଁ ଧର କିଛି ଆ ପାଇଁ ପରିବେଶ ନୂଆ ସୃଷ୍ଟି କରନ୍ତେ। ଏଠି ବି ମାନେ ବୌଦ୍ଧ ମୂର୍ତ୍ତି ପାଇଁ ବହୁତ ଅଛନ୍ତି, ଯାହାକି ଅନ୍ୟ ଲୋକ ସାରା ଭାରତ ବିଶ୍ୱରେ ଯେଉଁ ଅଛି ମାନେ ବୁଲିବା ପାଇଁ ପର୍ଯ୍ୟଟକମାନେ ଆସନ୍ତି। ଆଉ ଉପରେ ବି ଅଛି ମୂର୍ତ୍ତି ଫୂର୍ତ୍ତି ଅଛି।
କାହିଁକି ଏସବୁ ଜାଗା ଗୁଡ଼ା ସବୁ ଭାଙ୍ଗି ରୁଜି ଗଲା?
ଭାଙ୍ଗିଗଲା ଆଉ ଦେଖୁଛନ୍ତି ତ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଆଉ ଆସୁଛନ୍ତି, ଏ ଯେଉଁ ଦୁର୍ଦର୍ଶନ କରୁଛନ୍ତି, ମଦ ଫତଲ ବୋତଲ ବାଡ଼େଇ
ଏସବୁ ରକ୍ଷଣାବେକ୍ଷଣ ହେଇପାରୁନି କାହିଁକି?
ହେଇପାରୁନି ସେଟା ଆମେ କେମିତି କହିବୁ? ଯାହାର ଯିଏ ଜାଣିଥିବ ଆ ବିଷୟରେ ସେ କହିବ ନା, ଆଉ ଆମେ କ'ଣ ଜାଣିଛୁ ଆଜ୍ଞା? ଆମେ ପାହାଡ଼, ଆମ ଗାଁ ପାଇଁ ପାହାଡ଼ ଅଛି, ଆମେ ଜାଣିଛୁ ନାଙ୍ଗୁଡ଼ି ପୀଠ ଏଟା। ଆକୁ ପୁରା ଟିକେ ବୁଲିବା ପାଇଁ ଆମେ ଭଲ ଭଲ ଲାଗେ ବୋଲି ଜାଗାକୁ ଆମେ ଆସୁ। ଏତିକି ମୋର ନିବେଦନ ମାନ୍ୟବର ମୋର ଭାରତ ସରକାର, ମୋଦି ସରକାର ଆଉ ଓଡ଼ିଶାର ସରକାର ନବୀନ ସରକାର, ଆଉ ଏଥିପାଇଁ ମୋର ନିବେଦନ, କାହିଁ ଏଇ ଜାଗା ପାଇଁ ପୁନର୍ବାର ଫିର୍ ବି ନୂଆ କିଛି କାମ ପାଇଁ, ନୂଆ ଦେଖିବା ପାଇଁ କିଛି ଉଦ୍ଧାର କରନ୍ତୁ। ନୂଆ ନୂଆ ପର୍ଯ୍ୟଟକମାନେ ଆସିବେ ଦେଖିବା ପାଇଁ, ଆମ ଗାଁର ପରିବେଶ ନୂଆ ଉଜ୍ଜଳ ହେବ, ଆମ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉଜ୍ଜଳ ହେବ, ଯାଜପୁର ଡିଷ୍ଟ୍ରିକ୍ଟ ଉଜ୍ଜଳ ହେବ, ଏଇ ନାଙ୍ଗୁଡ଼ି ପାହାଡ଼ ନାଙ୍ଗୁଡ଼ିର ଉଜ୍ଜଳ ହେବ, ଏ ଗ୍ରାମର ବି ଉଜ୍ଜଳ ହେବ। କିନ୍ତୁ ଏତିକି ମୋର ନିବେଦନ, ଆଉ ଥରେ କହି ରଖୁଛି, କିନ୍ତୁ ଯେତେ ବାର କିଛି ସିକ୍ୟୁରିଟି ଗାର୍ଡ଼ ତା ସହିତ କିଛି ଗନମ୍ୟାନ୍ ସହିତ ଏଠି ରଖନ୍ତୁ। ଏ ଜାଗାର ପରିବେଷଣ ଆଉ ଥରେ ନୂଆକିରି ଉଜ୍ଜଳ ହେଉ, ମୋର ଏତିକି ଅନୁରୋଧ। ଆଉ
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ report, black cat news Odia.